ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ସୂଚକ ତତ୍ତ୍ୱର ସେକେଣ୍ଡ କ୍ଲାସ୍ ବା ପାର୍ଟ 2 କ୍ଲାସ୍। ଅଲରେଡ଼ି ଆମର ସୂଚକ ତତ୍ତ୍ୱର ବେସିକ୍ ପାର୍ଟ ବା ପାର୍ଟ 1 କ୍ଲାସ୍ ହୋଇସାରିଛି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନରେ ଦିଆଯାଇଛି, ତମେ ସେଠୁ ଯାଇ ଦେଖିପାରିବ ଆମର ସୂଚକ ତତ୍ତ୍ୱର ଫାର୍ଷ୍ଟ ପାର୍ଟ ବା ପାର୍ଟ 1। ତ ଆଜି ଆମେ ଡିସ୍କସନ୍ କରିବା ସୂଚକ ତତ୍ତ୍ୱର ସେକେଣ୍ଡ କ୍ଲାସ୍ ବା ପାର୍ଟ 2, ଯେଉଁଥିରେ ଆମେ ପଢ଼ିବା ଯେ ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ସମ୍ବନ୍ଧରେ। ତ ଅଲରେଡ଼ି ତମେ ପୂର୍ବ ଶ୍ରେଣୀମାନଙ୍କରେ ବା ସପ୍ତମରେ ଘାତାଙ୍କ ଘାତ ରାଶି ଚାପ୍ଟରରେ ଘାତ ରାଶିମାନଙ୍କର ଗୁଣନ ଭାଗକ୍ରିୟା କେମିତି କରିବ ଜାଣିସାରିଛ। ତ ତାର ଲିଙ୍କ ମଧ୍ୟ ଆମ ଡେସ୍କ୍ରିପସନରେ ଆମେ ଅପଲୋଡ଼ କରିଦେଇଛୁ। ତଥାପି ଆଜି ଆମେ ଡିସ୍କସନ୍ କରିବା ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା। ତ ଯେମିତି ଆମେ ସପ୍ତମରେ ପଢ଼ିଥିଲେ, ତ ସେମିତି ଆମେ ମୂଳରୁ ଘାତ ରାଶିମାନଙ୍କର ଗୁଣନ ଭାଗକ୍ରିୟା ଏକ୍ଜାମ୍ପଲ ଦେଖିବା ଏବଂ ତା ସମ୍ବନ୍ଧରେ ଯେଉଁ କୋଶ୍ଚିନ୍ ଅଛି ସେ ସବୁକୁ ସଲ୍ଭ କରିବା। ତ ଲେଟ୍ ଷ୍ଟାର୍ଟ ସୂଚକ ତତ୍ତ୍ୱ ପାର୍ଟ 2। ତ ଆମେ ଘାତ ରାଶିମାନଙ୍କର ଗୁଣନ ଭାଗକ୍ରିୟାକୁ ଆଗକୁ ବଢ଼ିବା ଆଗରୁ ଆମକୁ କ'ଣ କରିବାକୁ ପଡ଼ିବ ନା କିଛି ନିୟମ ମଧ୍ୟ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ତ ପ୍ରଥମ ନିୟମ ଅଛି ଗୁଣନ ସମ୍ବନ୍ଧୀୟ। ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ a to the power m ଗୁଣନ a to the power n is equal to କେତେ ହେବ ନା a to the power m plus n। ତ ତେବେ ଏ କ'ଣ ହେଇଥିବ ନା ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ। ତ ସେ ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଛି ଯେ ଏ ର ଭ୍ୟାଲୁ କେତେ ହେବ ନାହିଁ ନା ଶୂନ ହେବ ନାହିଁ। ତାହେଲେ ଏ କେତେ ହେବ ନାହିଁ ନା a not equal to 0। ତାହେଲେ ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା, ଏମ୍ ଆଉ ଏନ୍ ଦିଟା କ'ଣ ନା ଦିଟା ଗଣନ ସଂଖ୍ୟା ହେଲେ a to the power m ଗୁଣନ a to the power n is equal to କେତେ ହେବ ନା a to the power m plus n। ଅର୍ଥାତ୍ ଯେତେବେଳେ ଦୁଇଟି ଘାତ ରାଶିର ଆଧାର କ'ଣ ଥିବ ନା ସମାନ ଥିବ। ତମେ ଅଲରେଡି ଜାଣିଛ, ଫାର୍ଷ୍ଟ ପାର୍ଟରେ ମୁଁ କହିଛି ଏଟା ହଉଛି ଆଧାର, ଏମ୍ ହଉଛି ଘାତ, ଏ ହଉଛି ଆଧାର, ଏନ୍ ହଉଛି ଘାତ। ଯେତେବେଳେ ଦୁଇଟି ଘାତ ରାଶି ମଧ୍ୟରେ ଆମେ ଗୁଣନ କରିବା, ତ ଆମେ କ'ଣ ଦେଖିବା? ଯଦି ସେମାନଙ୍କର ଆଧାର ସମାନ ଅଛି ଏବଂ ଘାତାଙ୍କ କ'ଣ ଅଛି ନା ଭିନ୍ନ ଭିନ୍ନ ଅଛି, ତ ଆଧାର ସମାନ ଥାଇ ଘାତାଙ୍କ ଭିନ୍ନ ଥିଲେ ଆଧାର ଯାହା ଥିଲା ସେୟା ରହିବ ଏବଂ ଘାତାଙ୍କ ଦୁଇଟି କ'ଣ ହେଇଯିବ ନା ମିଶା ହେଇଯିବ। ତ ଏଇଠି ଏକ୍ଜାମ୍ପଲ ନେଇକି ଆମେ ଦେଖିବା। ତ ଏକ୍ଜାମ୍ପଲ 1 ଆମେ ଦେଖିବା ଯେ ଗୋଟେ ନିଆ ହେଇଛି 2 to the power 5 into 2 to the power କେତେ ନା 4। ତ 2ର ଘାତ 5 ଗୁଣ 2ର ଘାତ 4, ତ ଏଠି କେତେ ହବ ନା ଆଧାର ସମାନ ଅଛି। ତ ଆଧାର ସମାନ ଥିଲେ ଯିଏ ଆଧାର ଥିବ ସିଏ ରହିବ। ତ ଏଠି ଏ ଥିଲା, ଏଠି ମଧ୍ୟ ଏ ଥିଲା, ଗୁଣଫଳରେ ମଧ୍ୟ ଏ ରହିଲା ଆଧାର। ତ ଏଠି 2 ଅଛି, ଏଠି ବି 2 ଅଛି, ଗୁଣଫଳରେ ବି ଆଧାର କେତେ ରହିବ ନା 2 ରହିବ। ତ ଆଧାର 2 ରହିଲା। ତ ଏବେ ଏମ୍ ଆଉ ଏନ୍ କ'ଣ ହେଇଥିଲେ? ଘାତାଙ୍କ ଦୁଇଟି ମିଶା ହେଇଯାଇଥିଲା, ଆଧାର ସମାନ ଥିଲେ। ତ ଏଠି ଆଧାର ସମାନ ଥିବାରୁ ଘାତାଙ୍କ ଦୁଇଟି କ'ଣ ହେଇଯିବ ନା ମିଶା ହେଇଯିବ। ତ 2ର ଘାତ 5 ଯୁକ୍ତ 4, ତ 2ର ଘାତ 5 ଯୁକ୍ତ 4 ତମେ ଜାଣିଛ କେତେ ନା 2ର ଘାତ ହବ 9। ତାହେଲେ 2ର ଘାତ 5 ଗୁଣ 2ର ଘାତ 4 ସମାନ କେତେ ନା 2ର ଘାତ ହେଉଛି 9। ତ ଏଇଭଳି ଭାବେ ତମେ କ'ଣ କରିପାରିବ ନା ଘାତ ରାଶିମାନଙ୍କର ଗୁଣନକୁ ଏଇ ନିୟମ 1 ଯୋଉ ଅଛି, ତ ଏଇ ମାଧ୍ୟମରେ ତମେ କ'ଣ କରିପାରିବ ନା ଯେକୌଣସି ସଂଖ୍ୟାର ବା ଯେକୌଣସି ଦୁଇଟି ଘାତ ରାଶିର ଯାହାର ଆଧାର ସମାନ ଥିବ ଏବଂ ଘାତାଙ୍କ ଭିନ୍ନ ଥିବ ତାର ଗୁଣଫଳ ନିର୍ଣ୍ଣୟ କରିପାରିବ ଏଇ ଯୋଉ ଆମର ନିୟମ 1 ମାଧ୍ୟମରେ। ତ ଏବେ ଆମେ ଏକ୍ଜାମ୍ପଲ 2 ଗୋଟେ ଦେଖିବା ଏଇ ନିୟମକୁ ବେସ୍ କରିକି। ତ ଏବେ ଆମେ ଏକ୍ଜାମ୍ପଲ 2 ଦେଖିବା, ଏଇ ନିୟମ 1କୁ ଫଲୋ କରିକି ତାର ଆନ୍ସର ବାହାର କରିବା ବା ଗୁଣଫଳ ନିର୍ଣ୍ଣୟ କରିବା ଘାତ ରାଶି ଦୁଇଟିର। ତ ଘାତ ରାଶି ହେଇଛି 2/3ର ଘାତ ହେଉଛି 2 ଗୁଣନ 2/3ର ଘାତ ହେଉଛି 3। ତ ଏଠି ଆଧାର କିଏ ଅଛି ନା ଫାର୍ଷ୍ଟ ଯୋଉ ଘାତ ରାଶିର ଆଧାର ହେଉଛି 2/3 ଏବଂ ସେକେଣ୍ଡ ଘାତ ରାଶିରେ ମଧ୍ୟ ଆଧାର ହେଉଛି 2/3। ତ ଫାର୍ଷ୍ଟ ଘାତ ରାଶିରେ ହେଲା ଘାତାଙ୍କ 2, ସେକେଣ୍ଡ ଘାତ ରାଶିରେ ଘାତାଙ୍କ 3। ତ ଏଠି ମଧ୍ୟ ସେମ୍ ସିଚୁଏସନ ଅଛି ଯେ ଆଧାର ସମାନ ଅଛି, ଘାତାଙ୍କ ଭିନ୍ନ ଅଛି। ତ ଆଧାର ସମାନ ଆଉ ଘାତାଙ୍କ ଭିନ୍ନ ଥିଲେ ଗୁଣନ ବେଳେ କ'ଣ ହୁଏ ନା ଆଧାର ଯାହା ଥିଲା ସେଇଆ ରହିବ, 2/3 ଥିଲା 2/3 ରହିବ ଏବଂ ଘାତାଙ୍କ ଦୁଇଟି କ'ଣ ହେଇଯିବ ନା ମିଶିଯିବ। ଘାତାଙ୍କ କିଏ ଅଛି ନା ପ୍ରଥମେ ଅଛି 2, ଦେନ୍ ସେକେଣ୍ଡରେ ଅଛି 3। ତ 2 ମିଶାଣ 3 ତ କେତେ ହେଇଯିବ ନା 2/3ର ଘାତାଙ୍କ ହେଇଯିବ 2 ମିଶାଣ 3 କେତେ ନା 5। ତ ଏଇଟା ହବ ଆମର ଆନ୍ସର। ତାହେଲେ 2/3ର ଘାତ 2 ଗୁଣନ 2/3ର ଘାତ 3 ଗୁଣିଲେ ଆମେ ଗୁଣଫଳ କେତେ ପାଇବା ନା 2/3 ର ଘାତ ହେଉଛି 5। ତାହେଲେ ନିୟମ 1 ଯୋଉ ଆମର ଥିଲା ଯେ a to the power m into a to the power n is equal to କ'ଣ ହବ ନା a to the power m plus n, ଯେତେବେଳେ କି a ଟା କ'ଣ ହେଇଥିବ ନା ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ହୋଇଥିବ ଏବଂ m ଆଉ n ଗଣନ ସଂଖ୍ୟା ହେଇଥିବ। ତ ଏବେ ଆମେ ଦେଖିବା ନିୟମ 2 ର ଫାର୍ଷ୍ଟ ପଏଣ୍ଟ ବା ଫାର୍ଷ୍ଟ ନିୟମ। ନା ନିୟମ 2ରେ ଦିଟା ନିୟମ ଅଛି, ଗୋଟେ ହେଲା I ଆଉ ଗୋଟେ ହେଲା 2i। ତ ପ୍ରଥମେ ଆମେ I ନିୟମଟି ଦେଖିବା, ଯୋଉଟାକି ଆମର ଭାଗକ୍ରିୟା ସମ୍ବନ୍ଧୀୟ। A ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା, ଏଠି ମଧ୍ୟ ସେୟା ଦେଲା ଯେ କ'ଣ ନା a not equal to 0, ତ a ଶୂନ ହୋଇନଥିବ ବା ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ m ଆଉ n ଦିଟା କି ସଂଖ୍ୟା ନା ଗଣନ ସଂଖ୍ୟା ହେଲେ m ର m କ'ଣ ହେଇଥିବ ନା ଯଦି m greater than n ହୁଏ ତାହେଲେ m ଆଉ n ମଧ୍ୟରୁ m କ'ଣ ହେଇଥିବ ନା ବଡ଼ ହେଇଥିବ n ଠାରୁ, ତାହେଲେ କ'ଣ ହବ ନା a to the power m ହରଣ a to the power n କ'ଣ ହବ ନା a to the power m minus n। ଯେତେବେଳେ କ'ଣ ଥିବ ନା ଦିଟା ପରିମେୟ ସରି ଦିଟା ଘାତ ରାଶି ନିଆଯାଇଥିବ ଏବଂ ସେମାନଙ୍କର ଆଧାର କରାଯାଇଥିବ, ଆଧାର ସମାନ ଥିବ ଏବଂ ତାଙ୍କ ମଧ୍ୟରେ କ'ଣ ହବ ନା ଭାଗକ୍ରିୟା ନିରୂପଣ କରାଯିବ। ଯଦି ପ୍ରଥମଟିର ଘାତ ଦ୍ୱିତୀୟଟି ଠାରୁ ବଡ଼ ହେଇଥିବ, ପ୍ରଥମଟିର ଘାତ ଦ୍ୱିତୀୟ ଘାତ ଠାରୁ ବଡ଼ ହେଇଥିବ, ତାହେଲେ କ'ଣ ହେବ ନା ସେଇ କ୍ଷେତ୍ରରେ ଘାତ ଦୁଇଟି କ'ଣ ହେଇଯିବ ନା ପରସ୍ପର ବିୟୋଗ କରାଯିବ। ତ a to the power m ହରଣ a to the power n is equal to a to the power m minus n। ତ ଏଠି ଏକ୍ଜାମ୍ପଲ ଦେଖିବା, 2/3 ର ଘାତ ଦେଇଛି 7 ହରଣ 2/3 ର ଘାତ ଦେଇଛି କେତେ ନା 5। ତ ଆମେ ଦେଖିଲେ କ'ଣ ନା a to the power m ହରଣ a to the power n ଥିଲେ ଯଦି ପ୍ରଥମଟିର ଘାତ ଦ୍ୱିତୀୟ ଘାତ ପ୍ରଥମ ଘାତ ରାଶିରେ ପ୍ରଥମ ଘାତ ଦ୍ୱିତୀୟ ଘାତ ଠାରୁ ଯଦି ବଡ଼ ହୋଇଥାଏ ତାହେଲେ କ'ଣ ହବ ନା a to the power m minus n ହେବ, ମାନେ ଘାତ ଦୁଇଟି ପ୍ରଥମ ଘାତରୁ ଦ୍ୱିତୀୟ ଘାତ ବିୟୋଗ କରାଯିବ। ତ ଏଠି ଆଧାର ଯାହା ଥିଲା ସେୟା ରହିବ, 2/3 ଥିଲା 2/3 ରହିବ। ଠିକ ଗୁଣନର ହେଉଛି ଓଲଟା, ଏଟା ହରଣ, ସେଠି ଘାତାଙ୍କ ଦୁଇଟି କ'ଣ ହଉଥିଲା ନା ଯୋଗ କରାଯାଉଥିଲା, ଏଠି ଘାତାଙ୍କ ଦୁଇଟି ବିୟୋଗ କରାଯିବ। ତ ବଡ଼ରୁ ଛୋଟ ବିୟୋଗ କରିବା, m ଆଗେ ଥିଲା ଦେନ୍ n ଥିଲା, ତ m ଟା ବଡ଼ ଅଛି, ଏଠି m ର ଭ୍ୟାଲୁ ଅଛି କେତେ ନା 7, ଏଠି ଅଛି 5, ତ ବଡ଼ କିଏ ନା 7 ହେଉଛି ବଡ଼, 5 ହେଉଛି ସାନ, ତାହେଲେ m minus n ହବ। ତ ଏଠି ମଧ୍ୟ ଆମକୁ ଦେଇଥିଲା ଯେ m ବଡ଼ ହବ କାହାଠାରୁ, ଯଦି n ଠାରୁ ବଡ଼ ହୁଏ ତାହେଲେ କ'ଣ ହେବ ନା m minus n ହବ। ତ ଆଧାର ଯିଏ ଥିଲା ସେ ରହିଲା, m ର ଭ୍ୟାଲୁ କେତେ ଏଠି ନା 7, ଦେନ୍ ମାଇନସ୍ n ର ଭ୍ୟାଲୁ କେତେ ନା 5, ତ 2 to the power 2 by 3 ର ପାୱାର ହେଉଛି 7 ମାଇନସ୍ 5, ତ 2 by 3 ର ପାୱାର କେତେ ହବ ନା 7 ମାଇନସ୍ 2 ହେଲା, 7 ମାଇନସ୍ 5 ହେଲା କେତେ ନା 2। ତାହେଲେ ଏଇଟା ହେଉଛି ଆମର ଆନ୍ସର। ତାହେଲେ a to the power m ହରଣ a to the power n is equal to କେତେ ହବ ନା a to the power m minus 1, ଯେତେବେଳେ କି m କ'ଣ ହେଇଥିବ ନା ବଡ଼ ହେଇଥିବ n ଠାରୁ। ତ ଆମେ ଏକ୍ଜାମ୍ପଲ ଦେଖିଲେ 2/3 ର ଘାତ 7 ହରଣ 2/3 ର ଘାତ 5, ତ ହେଲା କ'ଣ ନା 2/3 ର ଘାତ 7 ଫେଡ଼ଣ 5, ଅର୍ଥାତ ଆମେ ଆନ୍ସର ପାଇଲେ 2/3 ର ଘାତ କେତେ ନା 2। ତାହେଲେ ନିୟମ 2 ର I point ଅନୁସାରେ ଆମେ ଗୋଟେ ଏକ୍ଜାମ୍ପଲ ସଲ୍ଭ କଲେ ଏବଂ ତାର ନିୟମ ହେଉଛି କ'ଣ ନା a to the power m ହରଣ a to the power n is equal to a to the power m minus n, ଯେତେବେଳେ କି m କ'ଣ ହେଇଥିବ ନା ବଡ଼ ହେଇଥିବ n ଠାରୁ ଏବଂ a ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ, m ଆଉ n ଦୁଇଟି ଗଣନ ସଂଖ୍ୟା ହୋଇଥିବେ। ଏବେ ଦେଖିବା ନିୟମ 2 ର ସେକେଣ୍ଡ ପଏଣ୍ଟ ବା 2i number point. ତ ଏବେ ନିୟମ 2 ର ସେକେଣ୍ଡ I point ଦେଖିବା। A ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା, ଏଠି ମଧ୍ୟ ସେୟା ଦେଇଛି ଯେ a not equal to କେତେ ହେବ ନା 0 ହେବ, ତ ଏବଂ m ଓ n ଦୁଇଟି ଗଣନ ସଂଖ୍ୟା ହେଲେ, କିନ୍ତୁ ଏଠି କ'ଣ ଦେଇଛି ନା n ବା ଦ୍ୱିତୀୟ ଘାତ ରାଶିର ଘାତ ବଡ଼ ହେଇଥିବ କାହାଠାରୁ ନା ପ୍ରଥମ ଘାତ ରାଶିର ଘାତ ଠାରୁ। ତାହେଲେ ଆମର ଫର୍ମୁଲା କ'ଣ ହବ a to the power m ହରଣ a to the power n ନା 1 by a to the power n minus n। ତ ସେଠି ଆମେ ଫାର୍ଷ୍ଟ ପଏଣ୍ଟରେ ଦେଖିଥିଲେ ଯେ m ଗ୍ରେଟର ଦ୍ୟାନ୍ n ହେଲେ ଆମର ହଉଥିଲା କ'ଣ ନା a to the power m ହରଣ a to the power n is equal to କେତେ ହଉଥିଲା ନା a to the power m minus n। କିନ୍ତୁ ଯଦି n ବଡ଼ ହବ କାହାଠାରୁ ନା m ଠାରୁ, ତ ସେତେବେଳେ କ'ଣ ହବ ନା a to the power m ହରଣ a to the power n କ'ଣ ହେବ ନା 1 by a to the power n minus n। ତ ଏଠି ଆମେ ଏକ୍ଜାମ୍ପଲ ନେଇ ଗୋଟେ ଦେଖିବା।
ତ 4/7ର ଘାତ କେତେ ଦେଇଛି ନା 2 ଦେଇଛି, ହରଣ 4/7ର ଘାତ କେତେ ଦେଇଛି ନା 5 ଦେଇଛି। ତ ଏ କ୍ଷେତ୍ରରେ ଦେଖୁଛନ୍ତି ଯେ m କ'ଣ ଅଛି ନା ସାନ ଅଛି n ଠାରୁ, ତ ଅର୍ଥାତ୍ n ବଡ଼ ଅଛି m ଠାରୁ। ତ ଏଠାରେ କ'ଣ ହବ ନା 1 ବାଇ ରହିବ, ତାପରେ ଯେ a ଅର୍ଥାତ୍ ଯିଏ ଆଧାର ଥିଲା ସେ ରହିବ, ଆଧାର ସମାନ ଅଛି 4/7, ତ 4/7 ରହିଲା a ଏବଂ n minus m, n କିଏ ନା 5 ମାଇନସ୍ ଦେଇକି m, ତ n ହେଲା 5 ମାଇନସ୍ m ହେଲା କେତେ ନା 2। ତ 1 ବାଇ 4/7ର ଘାତ କେତେ ନା 5 ଫେଡ଼ାଣ 2। ତାକୁ ମଧ୍ୟ ଆମେ ଲେଖିପାରିବା କ'ଣ ନା 1 ବାଇ 4/7ର ଘାତ କେତେ ହେବ ନା 5 ଫେଡ଼ାଣ 2 ହେଲା 3। ତମେ ଆନ୍ସର କେତେ ପାଇବା ନା 1 ବାଇ 4/7ର ଘାତ ହେଉଛି 3। ତ ନିୟମ 2ର ଯୋଉ I two I point ଦେଖିଲେ, ଯେତେବେଳେ ଗୋଟେ ଫାର୍ଷ୍ଟ ପଏଣ୍ଟ ଦେଖିଥିଲେ ଯେ m ଯଦି ବଡ଼ ହୁଏ n ଠାରୁ ତାହେଲେ ଆମର ହରଣ ହେଲେ a to the power m ହରଣ a to the power n ହେଲେ କେତେ ହେବ ନା a to the power m minus n। ଯଦି n greater than ବା n ବଡ଼ ହୁଏ m ଠାରୁ ତାହେଲେ କ'ଣ ହେବ ନା 1 by a to the power n minus n। ତ ଏଇ ନିୟମ 2 ର ଯୋଉ I two I point ଦେଖିଲେ, ଏଇ ଦୁଇଟା ହେଲା ଆମର ଭାଗକ୍ରିୟାର ସୂତ୍ର ବା ଭାଗକ୍ରିୟାର ନିୟମ। ତ ଏଇ ଦୁଇଟି ନିୟମକୁ ନେଇ ତମେ କ'ଣ କରିପାରିବ ନା ଘାତ ରାଶିମାନଙ୍କର ଭାଗକ୍ରିୟା ସମ୍ବନ୍ଧୀୟ ଯୋଉ ପ୍ରଶ୍ନ ଦେଇଛି ତାକୁ ସହଜରେ ସମାଧାନ କରିପାରିବ। ଏବେ ଦେଖିବା ନିୟମ 3। ତ ଏବେ ଆମେ ଦେଖିବା ନିୟମ 3। ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ m ଓ n ଦୁଇଟି ଗଣନ ସଂଖ୍ୟା ହେଲେ a to the power m ର ପାୱାର କେତେ ନା n ହେଲେ ତାହେଲେ କ'ଣ ହେବ ନା a ର ପାୱାର କେତେ ହେବ ନା mn ହେବ। ଅର୍ଥାତ୍ ଯଦି ଗୋଟିଏ ଆଧାରର m ଗୋଟେ ଘାତାଙ୍କ ଏବଂ a to the power m ର ଘାତାଙ୍କ କିଏ ନା n ହୁଏ, ତାହେଲେ ସେତେବେଳେ କ'ଣ ହେବ ନା ଘାତାଙ୍କ ଦୁଇଟି ଆଧାର ଯାହା ଥିଲା ସେୟା ରହିବ, ଘାତାଙ୍କ ଦୁଇଟି ଗୁଣା ହେଇଯିବ। ତ ଏକ୍ଜାମ୍ପଲ ଦେଖିବା, 2/3 ର ଘାତାଙ୍କ ହେଉଛି 2 ଏବଂ ତାର ଘାତାଙ୍କ ହେଉଛି କେତେ ଏବଂ ତାର ଘାତାଙ୍କ ହେଉଛି କେତେ ନା 3। ତ 2/3 ର ଘାତାଙ୍କ ହେଉଛି 2 ଏବଂ ତାର ଘାତାଙ୍କ ହେଉଛି 3। ତ ଏଇ ସମୟରେ କ'ଣ ହେବ ନା 2/3 ଯାହା ଆଧାର ଥିଲା ସେୟା ରହିବ ଏବଂ ଘାତାଙ୍କ ଦୁଇଟି କିଏ କିଏ ନା 2 ଆଉ 3 ବା m ଆଉ n, ସେ ଦୁଇଟି କ'ଣ ହେଇଯିବ ନା ଗୁଣା ହେଇଯିବ। ତ 2 ଗୁଣ 3 ତ ସମାନ କେତେ ହେବ ନା 2/3 ର ତ 2/3 ହେବ ଆମର ଆଧାର ଏବଂ ଘାତାଙ୍କ କେତେ ହେବ ନା 2 ଗୁଣନ 3 ସମାନ ହେବ କେତେ ନା 6। ତ ଯେତେବେଳେ ଗୋଟିଏ ଆଧାରର ଦୁଇଟି ଘାତ ଦିଆଯାଇଥିବ ବା a to the power m ର ଘାତାଙ୍କ କେତେ ଦିଆଯାଇଥିବ ନା n ଦିଆଯାଇଥିବ ବା ଏଇଭଳି ଏକ୍ଜାମ ବା ଏଇ ଟାଇପର ଦିଆଯାଇଥିବ 2/3 ଘାତ 2 ଏବଂ ତାର ଘାତ ହେଉଛି 3, ତ ସେତେବେଳେ ଆଧାର ଯିଏ ଥିବ ରହିବ, ଘାତାଙ୍କ ଦୁଇଟି କ'ଣ ହେଇଯିବ ନା ପରସ୍ପର ଗୁଣା ହେଇଯିବ। ତ 2/3 ଘାତ 2 ର ଘାତ 3 କେତେ ହେବ ନା 2/3 ଘାତ 6। ତ ନିୟମ 3 କୁ ଫଲୋ କରି ତମେ କ'ଣ କରିପାରିବ ନା ଏଇ ଯୋଉ ନିୟମ ବା ଏଇ ଟାଇପର ଯୋଉ କୋଶ୍ଚିନ୍ ଆସିବ ତାକୁ ସଲ୍ଭ କରିପାରିବ। ଏବେ ଦେଖିବା ନିୟମ 4। ତ ଏବେ ଆମେ ଦେଖିବା ନିୟମ 4। ଏ ଓ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ m ଏକ ଗଣନ ସଂଖ୍ୟା ହେଲେ ତାର ଫାର୍ଷ୍ଟ ବିଟ୍ କ'ଣ ଦେଇଛି ନା a to the power m into b to the power m is equal to କ'ଣ ହବ ନା a into b ର ପାୱାର କେତେ ନା m। ଯେତେବେଳେ କ'ଣ ହେଇଥିବ ନା ଘାତାଙ୍କ ସମାନ ହେଇଥିବ, ଦୁଇଟି ଘାତ ରାଶିର ଗୁଣନ ବେଳେ ଘାତାଙ୍କ ସମାନ ହେଇଥିବ ଏବଂ ଆଧାର ଦୁଇଟି ଭିନ୍ନ ଭିନ୍ନ ଥିବ, ତ ସେତେବେଳେ କ'ଣ ହେଇଯିବ ନା ଘାତାଙ୍କ ଯାହା ଥିଲା ସେୟା ରହିବ, ଆଧାର ଦୁଇଟି କ'ଣ ହେଇଯିବ ନା ଗୁଣା ହେଇଯିବ। ତ ଏକ୍ଜାମ୍ପଲ ଦେଖିବା, 2/3 ଗୁଣନ ସରି 2/3 ର ଘାତ କେତେ ନା 3 ଗୁଣନ 5/2 ର ଘାତ ହେଲା କେତେ ନା 3। ତ ଏଠାରେ ତମେ ଦେଖିପାରୁଥିବ ଯେ ଦୁଇଟି ଘାତ ରାଶିର ଆଧାର କ'ଣ ଅଛି ନା ସମାନ, ସରି ଆଧାର ଭିନ୍ନ ଭିନ୍ନ ଅଛି, ଘାତାଙ୍କ କିନ୍ତୁ ସମାନ ଅଛି 3 3। ତ ଏ କ୍ଷେତ୍ରରେ କ'ଣ ହେବ ନା ଆଧାର ଦୁଇଟି ଗୁଣା ହେଇଯିବ। ତ 2/3 ଗୁଣନ 5/2 ର ଘାତ କେତେ ହବ ନା ଘାତ ଯେତିକି ଥିଲା ସେତିକି ହବ, ଘାତ 3 ଥିଲା ଏଠି ମଧ୍ୟ 3 ଥିଲା, ତ ଏଠି ମଧ୍ୟ ଘାତ କ'ଣ ହେବ ନା 3 ହେବ, କେବଳ ଆଧାର ଦୁଇଟି କ'ଣ ହେଇଯିବ ନା ଗୁଣା ହେଇଯିବ। ତ 2/3 ରେ 5/2 ଗୁଣିଲେ ତମେ ଅଲରେଡି ଶିଖିଛ ଷଷ୍ଠ ସପ୍ତମ ଶ୍ରେଣୀରେ ଭଗ୍ନାଂଶ ଗୁଣନ 2 2 କ'ଣ ହେଇଯିବ ନା କଟିଯିବ, ରହିଲା କିଏ ନା 5 ବାଇ 3ର ଘାତ କେତେ ନା 3। ତାହେଲେ 2 ବାଇ 3ର ଘାତ 3 ଗୁଣନ 5 ବାଇ 2ର ଘାତ 3, ଆମେ ଆନ୍ସର କେତେ ପାଇବା ନା 5 ବାଇ 3ର ଘାତ ହେଉଛି 3। ତ ଏବେ ଦେଖିବା ଏହାର ସେକେଣ୍ଡ ନିୟମ 4ର ସେକେଣ୍ଡ I ବା 2 I beet ବା ନମ୍ବର 2 ବିଟ୍। ତ ଏବେ ଦେଖିବା ନିୟମ 4ର ସେକେଣ୍ଡ I beet ନା ସେଇ ଯାହା ଦେଇଥିଲା, ଏ ଓ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା ଓ ଏମ୍ ଏକ ଗଣନ ସଂଖ୍ୟା ହେଲେ a to the power m by ଚିହ୍ନର ଅର୍ଥ ତମେ ଜାଣିଛ କ'ଣ ନା ହରଣ। ତ a to the power m by b to the power m is equal to କ'ଣ ହବ ନା ଏ ବାଇ ବି ର ପାୱାର କେତେ ନା ଏମ୍। ଯେତେବେଳେ ହରଣ ଦେଇଥିବ ଦୁଇଟି ଘାତ ରାଶି ମଧ୍ୟରେ ଏବଂ ସେମାନଙ୍କର ଘାତାଙ୍କ ସମାନ ଥାଇ ଆଧାର ଭିନ୍ନ ଭିନ୍ନ ଥିବ, ତ ସେତେବେଳେ ଆଧାର ଦୁଇଟି କ'ଣ ହେଇଯିବେ ନା ହରା ହେଇଯିବେ, ଘାତାଙ୍କ ଯାହା ଥିଲା ସେୟା ରହିବ। ତ ଗୋଟେ ଏକ୍ଜାମ୍ପଲ ନେବା, ଏଇଟା ହେଲା ସେକେଣ୍ଡ I formula. ଗୋଟେ ଏକ୍ଜାମ୍ପଲ ନେବା ଯେ 2 ବାଇ 5 ର ଘାତ ହେଉଛି 2 ହରଣ ବା ବାଇ 2 ବାଇ 5ର ଘାତ କେତେ ନା ସେଇ 2। ତାହେଲେ ଏଠି କ'ଣ ହବ? ସରି, ଏଠି 2 ବାଇ 5 ନୁହେଁ, ଏଠି 3 ବାଇ 5। ତ 3 ବାଇ 5ର ଘାତ ହେଲା 2। ତ ଏଠି ଆଧାର ଭିନ୍ନ ଅଛି, ଘାତାଙ୍କ ସମାନ ଅଛି, କିନ୍ତୁ ହରଣ ଅଛି, ତ କ'ଣ ହବ ନା ଆଧାର ଦୁଇଟି ହରା ହେଇଯିବ। ତା ମାନେ 2 ବାଇ 5 ହରଣ କ'ଣ ହବ? 3 ବାଇ 5ର ଘାତ କେତେ ନା ଯାହା ଥିଲା ଘାତ ସେଇ 2। ତ ତମେ ଜାଣିଛ ଭଗ୍ନାଂଶ ହରଣ ଥିଲେ କ'ଣ ହେବ ନା ଗୁଣନ କରି ହେଇଯିବ। ପ୍ରଥମେ 2 ବାଇ 5 ହରଣଟା ଗୁଣନ ହେଇଗଲେ 3 ବାଇ 5ଟା କ'ଣ ହେଇଯିବ ନା 5 ବାଇ 3 ହେଇଯିବ। ତ 5 ବାଇ 3ର ଘାତ କେତେ ହେଇଯିବ ନା 2, ଘାତ 2। ତ ତମେ ଏଠି ଶିଖିଛ ଭଗ୍ନାଂଶ ଗଣନ ବେଳେ 5 5 କ'ଣ ହେଇଯିବ? କଟିଯିବ, ଆଉ ରହିବ କିଏ ନା 2 ବାଇ 3ର ଘାତ ହେଉଛି କେତେ ନା 2। ତ ଏଇଟା ହେଉଛି ଆମର ଆନ୍ସର, 2 ବାଇ 3ର ଘାତ ହେଉଛି 2। ତାହେଲେ 2 ବାଇ 5ର ଘାତ 2 ହରଣ 3 ବାଇ 5ର ଘାତ 2 ହେଲେ ଆମର ଆନ୍ସର କେତେ ପାଇବା ନା 2 ବାଇ 3ର ଘାତ 2। ତ ଇଏ ଥିଲା କିଛି ଆମର ନିୟମ ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ସମ୍ବନ୍ଧରେ। ତ ଏଇ ଦୁଇଟା ହେଲା ଆମର ଇମ୍ପୋର୍ଟାଣ୍ଟ ବିଟ୍ ମନେ ରଖିବା ପାଇଁ କେବଳ ଯେ ଏମ୍ ଯଦି ଗୋଟେ ଯୁଗ୍ମ ଗଣନ ସଂଖ୍ୟା ହୁଏ ତାହେଲେ ମାଇନସ୍ ୱାନ୍ର ପାୱାର ଏମ୍ କେତେ ହେବ ନା 1 ହେବ। ତ ମନେ ରଖିଥିବେ ମାଇନସ୍ ୱାନ୍ର ଘାତ ଯଦି ଯୁଗ୍ମ ସଂଖ୍ୟା ହୁଏ ତାହେଲେ ମୂଲ୍ୟ ତାର 1 ହେବ ବା 1 ହେବ, ଏବଂ ମାଇନସ୍ ୱାନ୍ର ଘାତ ଯଦି ଅଯୁଗ୍ମ ସଂଖ୍ୟା ହୁଏ ତାର ମୂଲ୍ୟ ମାଇନସ୍ ୱାନ୍ ହେବ। ତ ଫ୍ରେଣ୍ଡସ୍, ଆମେ ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ସମ୍ବନ୍ଧୀୟ କିଛି ନିୟମ ଦେଖିଲେ। ତ ଏବେ ସେଇ ନିୟମକୁ ବେସ୍ କରି ଆମେ କ'ଣ କରିବା ନା କିଛି ଏକ୍ଜାମ୍ପଲ କୋଶ୍ଚିନ୍ କରିବା, ଯେଉଁଗୁଡ଼ାକି ତମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ବା ତମ ଜାଣିବା ଦରକାର ବା ତମ ନବମ ଶ୍ରେଣୀ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ 2 to the power question ଦିଆହେଇଛି, 2 to the power 3 into 3 to the power 4 by 3 into 2 to the power 5 କୁ ସରଳ କର। ତ ଆମେ ପ୍ରଶ୍ନଟା ଆଉ ଥରେ ଲେଖିଦେବା, 2 ଘାତ 3 ଗୁଣନ 3 ଘାତ 4 ବାଇ 3 ଗୁଣନ 2 ଘାତ ହେଲା 5। ତ ଆକୁ ଯଦି ଆମେ ଭାଗ କରିଦେବା, ତ ଆକୁ ଯଦି ଆମେ କ'ଣ କରିବା ନା ଭାଗ କରିଦେବା, ତ ଅର୍ଥାତ୍ ଦୁଇ ଆଧାର ବିଶିଷ୍ଟ ଘାତ ରାଶି ପାଖକୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶି ନେଇ ଆସିବା ଏବଂ ତିନି ଆଧାର ବିଶିଷ୍ଟ ଘାତ ରାଶିକୁ ତିନି ଆଧାର ବିଶିଷ୍ଟ ଘାତ ରାଶି ପାଖକୁ ନେଇ ଆସିବା। ତାହେଲେ 2 ବାଇ 3 ବାଇ ଅଛି ମାନେ ହରଣ, ତଳକୁ କିଏ ନେଇ ଆସିବା ନା 2 ବାଇ 5କୁ ନେଇ ଆସିବା। ଏବେ କ'ଣ କରିବା ନା ସେମାନଙ୍କ ଭିତରେ କି ଚିହ୍ନ ଅଛି? ଗୁଣନ ଚିହ୍ନ ଅଛି, ତ ମଝିରେ ଗୁଣନ ଚିହ୍ନ ଦେଇଦେବା। ଏବେ କ'ଣ କରିବା ନା 3ର ଘାତ ବାଲାଙ୍କୁ ଅଲଗା ରଖିଦେବା। ତ 3ର ଘାତ ହେଲା 4, ଉପରେ ଥିଲା, ତ ବାଇ ଚିହ୍ନ ଦେଲେ ତଳେ କିଏ ଥିଲା ନା 3। ତ ଏବେ ଆମେ ପାଇଲେ 2ର ଘାତ 3 ବାଇ 2ର ଘାତ 5 ଗୁଣନ 3ର ଘାତ 4 ବାଇ 3। ତ ଏଠି 2ର ଘାତ 3 ବାଇ 2ର ଘାତ 5, ଅର୍ଥାତ୍ a to the power m ହରଣ ବା by a to the power n, କିନ୍ତୁ ଏଠାରେ n କ'ଣ ଅଛି ନା ବଡ଼ ଅଛି m ଠାରୁ। ତ ଆମର ନିୟମ ଅନୁସାରେ କ'ଣ ହେବ ନା 1 ବାଇ ଏ, ଏ ଏଠି କିଏ ନା ଆଧାର 2, 2ର ଘାତ କେତେ ନା n minus m, n କିଏ ନା 5 ମାଇନସ୍ 3। ତ 1 by 2 to the power 5 minus 3 into 3 ଘାତ କ'ଣ ଅଛି ନା ଉପରେ 4 ଅଛି, ତଳେ 1 ଅଛି, ଠିକ ସେଇ ସୂତ୍ର, କିନ୍ତୁ ଏଠାରେ m କ'ଣ ଅଛି ନା ବଡ଼ ଅଛି n ଠାରୁ। ତାହେଲେ ଏଠି କ'ଣ ହବ ନା ଆଧାର ଯାହା ଥିଲା ସେୟା ରହିବ, a to the power m minus n, ତ 4 ମାଇନସ୍ 1, ତା।
କ'ଣ ହବ ନା 1 by 2 to the power କେତେ ହେଇଯିବ ନା 5ରୁ 3 ଗଲେ କେତେ ହେଇଯିବ ନା 2। ତ 1 by 2 to the power 2, କାରଣ 5 minus 3 ହେଲା 2, into 3 to the power କେତେ ହବ ନା 4 minus 1 କେତେ ନା 3। ତ 3 to the power 3। ତ ଆମେ କେତେ ପାଇବା ନା 3 to the power 3 by 2 to the power 2। ଅର୍ଥାৎ 3 ଘାତ 3 କେତେ ନା ତାର ମୂଲ୍ୟ ହେଉଛି କେତେ ନା 27 ଏବଂ 2ର ସ୍କୋୟାର ହେଉଛି କେତେ ନା 4। ତ ଆମେ ଆନ୍ସର ପାଇବା କେତେ ବା ଏଇଟାକୁ ଯଦି ଆମେ ଲେଖିଦେବା 2 3 2 3 ହେଲା କେତେ ନା 27 ବାଇ 2ର ସ୍କୋୟାର ହେଲା 4। ତ 27 ବାଇ 4 ହେଉଛି ଏଇ ଯୋଉ ତାର ସରଳ ରୂପ। ତାହେଲେ 2 ବାଇ 3 ଗୁଣ 3 ବାଇ 4 ହରଣ 3 ଗୁଣ 2 ବାଇ 5କୁ ଯଦି ଆମେ ସରଳ କରିବା, ଆମେ କେତେ ପାଇବା ନା 27 ବାଇ 5 ପାଇବା। ତ ଏଇଭଳି ତମେ ମଧ୍ୟ କ'ଣ କରିପାରିବ ନା ତମ ଯୋଉ ଏକ୍ସରସାଇଜ 5B ଅଛି, ସେଥିରେ ଯୋଉ ସରଳ କର ପ୍ରଶ୍ନ ଅଛି, ତାକୁ ଏଇପରି ଭାବରେ ଯୋଉ ଚାରିଟା ନିୟମ କହିଲି ବା ପାଞ୍ଚଟି ନିୟମ ଯୋଉ ମୁଁ କରିଛି, ତ ସେଇ ନିୟମକୁ ପ୍ରୟୋଗ କରି ତମେ କ'ଣ କରିପାରିବ ନା ଏଇ ଟାଇପର କୋଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ସେଇ ସରଳକରର। ତ ଏବେ ଆମ ପାଖରେ ଆଉ ଗୋଟେ କୋଶ୍ଚିନ୍ ଅଛି ବା ଆଉ ଗୋଟେ ଏକ୍ଜାମ୍ପଲ ଅଛି, ଆକୁ ଆମେ ସରଳ କରିବା। ମାଇନସ୍ 2 ବାଇ 3 ଘାତ ହେଲା 4 ଗୁଣ 216 ବାଇ 125 ବାଇ 6 ବାଇ 5ର ଘାତ ହେଲା 2 ଗୁଣ 4 ବାଇ 9। ତ ଏଠି ଆମେ ପ୍ରଥମେ କ'ଣ କରିବା ନା ଯାହା ଅଛି ସେୟା ରହିଲା, ମାଇନସ୍ 2 ବାଇ 3 ଘାତ 4, 4 ରହିଲା, କିନ୍ତୁ 216 ବାଇ 125କୁ ଆମେ କ'ଣ କରିବା ନା ଘାତ ରାଶିରେ ପରିଣତ କରିବା। ତ 216ର ଘାତ ଆମେ ଜାଣିଛନ୍ତି କେତେ ହେବ? ଯଦି ଆମେ ତାକୁ ଘାତ ରାଶିରେ ପ୍ରକାଶ କରିବା 216କୁ, ତା ହବ କେତେ ନା 6ର ଘାତ କେତେ ନା 3, ଏବଂ 125ଟା କ'ଣ ହବ ନା 5ର ଘାତ 3। ତ ତମେ ଜାଣିଛ ଏ ର ପାୱାର ବି, ସରି, ଏ ର ପାୱାର ଏମ୍ ବାଇ ବି ର ପାୱାର ଏମ୍ ହେଲେ କ'ଣ ହବ ନା ଏ ବାଇ ବି ର ପାୱାର ଏମ୍ ହବ ଆମର ନିୟମ ଅନୁସାରେ। ତ ଏଠି ଆମେ କ'ଣ ଲେଖିପାରିବା ନା 6 ବାଇ 3 ବାଇ 5 ବାଇ 3କୁ ଆମେ କ'ଣ କରିବା ନା 6 ବାଇ 5ର ଟୋଟାଲ ଉପରେ ଘାତ କେତେ ନେଇପାରିବା ନା 3 ନେଇପାରିବା ଆମର ନିୟମ ଅନୁସାରେ। ଏବଂ 6 ବାଇ 5ର ସ୍କୋୟାର ଯାହା ଥିଲା ସେୟା ରହିଲା, କିନ୍ତୁ 4 ବାଇ 9କୁ ଆମେ କ'ଣ କରିପାରିବା ନା 4କୁ ଆମେ ମାଇନସ୍ 2ର ସ୍କୋୟାର କରିପାରିବା ଏବଂ 9କୁ ଆମେ 3ର ସ୍କୋୟାର କରିପାରିବା। ତ ଏଠି ଆମେ କ'ଣ କରିଥିଲେ ନା 216କୁ 6ର କ୍ୟୁବ୍ କରିଥିଲେ ଏବଂ 125କୁ 5ର କ୍ୟୁବ୍ କରିଥିଲେ। ଏଠି ସେଭଳି 4କୁ କ'ଣ କଲେ ନା ମାଇନସ୍ 2ର ସ୍କୋୟାର କଲେ ଏବଂ 9କୁ କ'ଣ କଲେ ନା 3ର ସ୍କୋୟାର କଲେ। ତ ଏଭଳି ଭାବେ ଆମେ କ'ଣ ଲେଖିପାରିବା ନା ମାଇନସ୍ 2 ବାଇ 3ର ଘାତ ହେଲା କେତେ ନା 4 ଗୁଣନ 6 ବାଇ 5ର ଘାତ କେତେ ନା କ୍ୟୁ, ଟୋଟାଲ ଉପରେ ଘାତ ହେଇଯିବ କ୍ୟୁ। ଦେନ୍ 6 ବାଇ 5ର ଘାତ କେତେ ହେଇଯିବ ନା 2 ଗୁଣନ ମାଇନସ୍ 2 ବାଇ 3ର ଘାତ କେତେ ହେଇଯିବ 2। ତ ଏବେ କ'ଣ ଦେଖିବ, ତମେ ଉପରେ ଦେଖିପାରୁଥିବ ଆଧାର ଅଛି ମାଇନସ୍ 2 ବାଇ 3 ଏବଂ 6 ବାଇ 5, ତଳେ ମଧ୍ୟ ଅଛି କେତେ ଆଧାର ନା 6 ବାଇ 5 ଆଉ ମାଇନସ୍ 2 ବାଇ 3। ତ ସମାନ ସମାନ ନେଇ ଆସିବା, 6 ବାଇ 5ର ଘାତ 3 ବାଇ, ଯେମିତି ଆମେ ପ୍ରିଭିୟସ୍ ନମ୍ବର ବା ପ୍ରିଭିୟସ୍ ଏକ୍ଜାମ୍ପଲଟା ବା ପୂର୍ବ ଏକ୍ଜାମ୍ପଲଟା କରିଥିଲେ, ଠିକ୍ ସେଇଭଳି 6 ବାଇ 5ର ଘାତ କେତେ ନା 2। ତ ଏ 6 ବାଇ 5 ଆଧାରକୁ ଆମେ ଗୋଟେ ପଟକୁ ନେଇ ଆସିଲେ, ଏବେ ମଝିରେ କି ଚିହ୍ନ ତାଙ୍କର ଅଛି ନା ଗୁଣନ ଚିହ୍ନ, ତ ଗୁଣନ ଚିହ୍ନ ଦେଇଦେଲେ। ଏବେ କ'ଣ କରିବା ନା ମାଇନସ୍ 2 ବାଇ 3କୁ ଗୋଟେ ସାଇଡକୁ ଆଣିବା ଏବଂ ଆଧାର କିଏ ଘାତାଙ୍କ କିଏ କିଏ ଅଛି? ତ ଉପରେ ଅଛି 4, ତଳେ ରହିବ କେତେ ନା ମାଇନସ୍ 2 ବାଇ 3 ଘାତ 2। ତ ଏବେ ଆମେ କ'ଣ କରିବା ନା ଏଠି 6 ବାଇ 5ର ଘାତ 3 ଏବଂ 6 ବାଇ 5 2 ମଧ୍ୟରେ କ'ଣ ହେଇଛି ନା ହରଣ ହେଇଛି। ଏଠି ମଧ୍ୟ ମାଇନସ୍ 2 ବାଇ 3 ଘାତ 4 ଏବଂ ମାଇନସ୍ 2 ବାଇ 3 ଘାତ 2 ମଧ୍ୟରେ କ'ଣ ହେଇଛି ନା ହରଣ ହେଇଛି। ତ ଏଠି ଆମେ କ'ଣ କରିପାରିବା ନା 6 ବାଇ 5 ଟୋଟାଲ କେତେ ଘାତ ଲେଖିପାରିବା? ହରଣ ହେଇଛି ଏବଂ ଏମ୍ ଟା କ'ଣ ଅଛି? ଏନ୍ ଠାରୁ ବଡ଼ ଅଛି। ତାହେଲେ କ'ଣ ହେବ ନା 6 ବାଇ 5ର ଘାତ 3 ଫେଡ଼ାଣ 2 ଗୁଣନ ଆମେ କେତେ ପାଇବା? ତ ଆମେ ପାଇଲେ କେତେ ନା ଏଇଟା ପାଇଲେ, ଆମ ପ୍ରଶ୍ନରୁ ଏଇଟା ଆମେ ପାଇଗଲେ। ତ ଏଇଟାକୁ ଆମେ କ'ଣ କରିବା ନା ଏବେ କନଭର୍ଟ କରିବା ଆମର ଆନ୍ସରରେ। ତ 6 ବାଇ 5ର ଆଧାରର ଘାତ 3 ହରଣ 6 ବାଇ 5 ଆଧାର ଘାତ 2 କେତେ ହେବ ନା ଆମେ ଜାଣିଛନ୍ତି ଆଧାର ସମାନ ଏବଂ ହରଣ ଥିଲେ ଏବଂ ଏମ୍ ଏନ୍ ଠାରୁ ବଡ଼ ଥିଲେ ଆମର କ'ଣ ହବ ନା 6 ବାଇ 5 ଆଧାର ଯାହା ଥିଲା ସେୟା ରହିବ, m ରୁ m ଫେଡ଼ା ହବ, ଅର୍ଥାତ୍ 3 ରୁ ଫେଡ଼ା ହବ କେତେ ନା 2। ଠିକ ସେଇଭଳି ସେକେଣ୍ଡ ଯୋଉ ମାଇନସ୍ 2 ବାଇ 3 ରେ କ'ଣ ହେବ ନା ମାଇନସ୍ 2 ବାଇ 3 ରହିବ ଆମର କ'ଣ ନା ଆଧାର, ଏବଂ ଘାତାଙ୍କ କ'ଣ ହେବ ନା 4 ଫେଡ଼ା 2 ହେବ। ତାହେଲେ ଏବେ କେତେ ହେବ ନା 6 ବାଇ 5 ର ଘାତ କେତେ ହେବ ନା 1 ହେବ। ତ 1 ଲେଖିବା କିଛି ଦରକାର ନାହିଁ। ଗୁଣନ ମାଇନସ୍ 2 ବାଇ 3 ର ଘାତ କେତେ ହେବ ନା 2 ହେବ। ତ ଏଠି ପାଇଲେ 6 ବାଇ 5 ଗୁଣନ ମାଇନସ୍ 2 ର ସ୍କୋୟାର କେତେ ନା 4, ଏବଂ 3 ର ସ୍କୋୟାର କେତେ ନା 9। ତାହେଲେ ଏଠି ଆମେ ଦେଖିବା 3 ରେ ଯଦି 6 କୁ କାଟିବା ହବ 2, 3 ରେ ଯଦି 9 ରୁ କାଟିଲା ହବ 3। ତ ଆମେ ପାଇଲେ କେତେ ନା ଉପରେ ପାଇଲେ 2 ଗୁଣ 4 ହେଲା 8, ତଳେ ପାଇଲେ 5 ଗୁଣ 3 ହେଲା 15। ତାହେଲେ ଆମେ ଯୋଉ କୋଶ୍ଚିନ୍ ନେଇଥିଲେ ସେ କୋଶ୍ଚିନ୍ର ସରଳ କଲେ ଆମେ ଆନ୍ସର ବା ମୂଲ୍ୟ କେତେ ପାଇଲେ 8 ବାଇ 15। ତ ଇଏ ଥିଲା ଆମର ଏକ୍ଜାମ୍ପଲ ସେକେଣ୍ଡ ବା ସରଳ କରିବାର ଆଉ ଗୋଟିଏ ଏକ୍ଜାମ୍ପଲ। ତ ଆମେ ଦେଖିଲେ ସରଳ କର ଏକ୍ଜାମ୍ପଲ ଦେଖିଲେ, ତ ସେଇ ସରଳ କର ଏକ୍ଜାମ୍ପଲକୁ ତମେ ମଧ୍ୟ କରିପାରିବ, ମାନ ନିର୍ଣ୍ଣୟ କର। ତ ତମର ଯୋଉ ଏକ୍ଜାମ ହଉଛି ଅଷ୍ଟମ ଶ୍ରେଣୀର ଯୋଉ ସୂଚକ ତତ୍ତ୍ୱ ଯୋଉ କୋଶ୍ଚିନ୍ ଆସୁଛି, କୋଉ ଟାଇପର କୋଶ୍ଚିନ୍ ଆସୁଛି ନା ସରଳ କର ଆସୁଛି, ମାନ ନିର୍ଣ୍ଣୟ କର ଆସୁଛି, ବା ଗୋଟେ ଘାତ ରାଶି ଦୁଇଟି ଘାତ ରାଶି ଦିଆଯାଇଥିବ ତାକୁ ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କର। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇପର କୋଶ୍ଚିନ୍ ଆସୁଛି ଯୋଉଟା ହଉଛି n ର ମୂଲ୍ୟ ନିରୂପଣ କର। ତ କୋଶ୍ଚିନ୍ ଅଛି 2 to the power n is equal to 32 ହେଲେ n ର ମୂଲ୍ୟ କେତେ ହେବ? ତ ଆମେ କଣ କରିବା, ଏଠି ଦେଇଛି ଦୁଇର ଘାତ କେତେ ନା n। ତ ଆମ ଯୋଉ ରାଇଟ ସାଇଡରେ ଯୋଉଟା ଥିବ, ଯୋଉ ସଂଖ୍ୟା ଦିଆଯାଇଛି 32, ତ 32 କୁ ଆମେ କଣ କରିବା ନା ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତ 32 କୁ ଆମେ ଯଦି ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା, ତ 32 ଆମେ ଜାଣିଛନ୍ତି କେତେ ହବ ନା 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 2। ତାହେଲେ 32 କୁ ଆମେ ଯଦି ଭାଙ୍ଗିବା ଆମର କେତେଟା 2 ପାଇବା ନା 5ଟା 2 ପାଇବା। ଅର୍ଥାତ୍ 2 to the power n is equal to କେତେ ହେବ 2 to the power 5, କାରଣ 32 ହେଉଛି ଆମର 5ଟା 2 ଗୁଣିଲେ 32 ହେବ, ତ 2 to the power 5। ତ 2 to the power n is equal to ପାଇଲେ ଆମେ କେତେ ନା 2 to the power 5। ତ ଦିଟାଙ୍କ ସାଇଡରେ ଆମେ ଆଧାର କେତେ ପାଉଛନ୍ତି ନା 2 ପାଉଛନ୍ତି। ଯଦି ଆମର ଦୁଇଟାଙ୍କ ସାଇଡରେ ଆଧାର ସମାନ ହେଇଗଲା ତାହେଲେ ଘାତ ଦୁଇଟି ମଧ୍ୟ କଣ ହେଇଯିବ ନା ସମାନ ହେଇଯିବ। ତାହେଲେ n କେତେ ହେଇଯିବ ନା ଆଧାର ସମାନ ଥିଲା କଟିଗଲା ବୋଥ ସାଇଡରେ। ଯେତେବେଳେ ଆମେ ଦେଖିବା ଦୁଇ ପଟ ସାଇଡରେ ଆଧାର କଣ ହେଇଯିବ ନା ସମାନ ହେଇଯିବ, ତାହେଲେ ଘାତାଙ୍କ ବି ସମାନ ହବ। ଏଠି ଘାତାଙ୍କ ଅଛି n, ଏଠି ଘାତାଙ୍କ ଅଛି 5, ତ n is equal to କେତେ ହେବ ନା 5 ହେବ। ତ n is equal to କଣ ହେବ, ତ n ର ମୂଲ୍ୟ ଆମେ କେତେ ପାଇଲେ ନା 5 ପାଇଲେ। ଠିକ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, n ର ମୂଲ୍ୟ ନିରୂପଣ କରିବା। 1 ବାଇ 2 ର ପାୱାର ହଉଛି n is equal to କେତେ ନା 1 ବାଇ 64। ତ ଆମକୁ କଣ କରିବାକୁ ପଡିବ ନା 1 ବାଇ 2 ର ପାୱାର n ଯୋଉ ଅଛି, ତ ଡାହାଣ ପଟ ସାଇଡରେ ଆମକୁ କଣ କରିବାକୁ ପଡିବ ନା ଆଧାରକୁ 1 ବାଇ 2 କରିବାକୁ ପଡିବ। ତ 1 କୁ ଆମେ କରିପାରିବା କଣ ନା 1 ର ପାୱାର 6 ଏବଂ 64 କୁ କରିପାରିବା। ଯେହେତୁ ଆମର ତଳେ ଏଠି 2 ଅଛି, ତ ପ୍ରଥମେ ଆମେ 1 ପାୱାର 6 କରିବାନି, ପ୍ରଥମେ ଆମେ କଣ କରିବା ନା ଆମର ଯୋଉ ଲେଫ୍ଟ ସାଇଡରେ ବା ବାମ ପଟ ସାଇଡରେ କଣ ଅଛି ନା ଭଗ୍ନାଂଶର ତଳେ ହର କିଏ ଅଛି ନା 2 ଅଛି। ତ ଏଠି କିନ୍ତୁ କଣ ଅଛି ନା 64 ଅଛି। ତ 64 କୁ ଆମେ 2 ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କଲେ ଆମେ କେତେ ପାଇବା ନା 2 ର ଘାତ 6 ପାଇବା। ତ 2 ର ଘାତ ଯେହେତୁ 6 ପାଇଲେ, ତ 64 କୁ ଆମେ ପରିଣତ କଲେ 2 ର ଘାତ 6 ରେ, ତ ଠିକ ସେଇଭଳି 1 କୁ ଆମେ କଣ ପରିଣତ କରିପାରିବା ନା 1 ର ଘାତ 6 ରେ ପରିଣତ କରିପାରିବା, କାରଣ 1 ର ଘାତ ଯେତେ ହେଲେ ବି ତାର ମୂଲ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏବେ ଆମେ ଦେଖିବା କଣ ନା 1 ବାଇ 2 ର ପାୱାର n is equal to କେତେ ହେବ ନା ଆମେ ଜାଣିଛନ୍ତି a to the power m ବା b to the by b to the power m ହେଲେ ବା ଦୁଇଟି ଘାତ ରାଶି ମଧ୍ୟରେ ହରଣ ହେଉଥିଲେ ଏବଂ ସେମାନଙ୍କର ଘାତାଙ୍କ ସମାନ ହେଉଥିଲେ ଆଧାର ଦୁଇଟି କଣ ହେଇଯିବେ ନା ହର ହେବେ। ତ ଏଠି ଆଧାର କିଏ କିଏ ନା 1 ବାଇ 2, ତ 1 ହରଣ 2 ବା ବାଇ 2 ଏବଂ ଘାତାଙ୍କ କେତେ ହେବ ନା 6 ହେବ। ତ ଏବେ ଦେଖିବେ ଯେ ଦିଟାଙ୍କ ସାଇଡରେ ଆଧାର କଣ ହେଲା ନା ସମାନ ହେଇଗଲା। ମୁଁ କହିସାରିଛି ଆଧାର ସମାନ ହେଲେ ଘାତ କଣ ହେଇଯିବ ନା ଆପେ ଆପେ ସମାନ ହେଇଯିବ। ତ ଏପଟେ ଘାତ ଥିଲା n, ଏପଟେ ଘାତ ଥିଲା 6, ତାହେଲେ n ର ମୂଲ୍ୟ ଆମେ କେତେ ପାଇଲେ ନା 6 ପାଇଲେ। ତ ଏଇଭଳି ଭାବେ ତମେ କଣ କରିପାରିବ ନା ତମ ଯୋଉ ଏକ୍ସରସାଇଜ 5B ରେ ଯୋଉ କୋଶ୍ଚିନ୍ ଦିଆଯାଇଛି ଯେ କେଉଁ କ୍ଷେତ୍ରରେ n ର ମୂଲ୍ୟ ଏକ ଗଣନ ସଂଖ୍ୟା ହେବ ବା n ର ମୂଲ୍ୟ ନିରୂପଣ କର, ସରଳ କର, ମାନ ନିର୍ଣ୍ଣୟ କର, ତ ସେସବୁ ପ୍ରଶ୍ନକୁ ତମେମାନେ କଣ କରିପାରିବ ନା ଇଜିଲି ସଲ୍ଭ କରିପାରିବ। କାହାକୁ ବ୍ୟବହାର କରିକି ନା ଆମେ ଯୋଉ ନିୟମ ପଢିଲେ ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ସମ୍ବନ୍ଧୀୟ ସେମାନଙ୍କୁ ପ୍ରୟୋଗ କରିକି ତମେ କ'ଣ କରିପାରିବ ନା ତମର ଏକ୍ସରସାଇଜ 5B ର ଯେଉଁ ପ୍ରଶ୍ନ ଅଛି ତାକୁ ସମାଧାନ କରିପାରିବ। ଯଦି କୌଣସି ପ୍ରଶ୍ନରେ ତୁମମାନଙ୍କୁ ଅସୁବିଧା ହୁଏ ବା ପ୍ରଶ୍ନରେ କୌଣସି ତ୍ରୁଟି ଦେଖାଯାଏ, ତ ଆମମାନଙ୍କୁ କ'ଣ କରିବ ନା ଆମମାନଙ୍କୁ ଆମ କମେଣ୍ଟ ସେକ୍ସନରେ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ପଚାରି ପାରିବ, ଯାହାଦ୍ୱାରା ଆମେ କ'ଣ କରିପାରିବୁ ନା ଆପଣଙ୍କ ଡାଉଟକୁ ସଲ୍ଭ କରିପାରିବୁ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆମର ସୂଚକ ତତ୍ତ୍ୱର ପାର୍ଟ 2 କ୍ଲାସ୍ ବା ସେକେଣ୍ଡ କ୍ଲାସ୍, ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।